ଆଚ୍ଛା, ତାହେଲେ ଜେଜେମା, ଆମେ ଗୋଟେ କାମ କରିବା, ଆମେ ଜିନା ଦିଦିଙ୍କୁ ଆସିଷ୍ଟାଣ୍ଟ ରେଫରି ରଖିଦେବା, ତାପରେ ତମେ ଦି ଜଣ ମିଶିକି ଡିସିସନ୍ ନେବ।
ହଁ, ଜିନା ଯଦି ରହିବ ମୁଁ ରହିବି।
ହ୍ୟାଲୋ, କ'ଣ ହେଲା ରାଗିଣୀ? କିଏ ଫୋନ୍ କରିଥିଲେ?
କ'ଣ ହେଲା ରାଗିଣୀ?
ଏ ଲୋକଟା ମତେ ଶାନ୍ତିରେ ରହିବାକୁ ଦବନି। ସେ ମୋ ଲାଇଫ ନଷ୍ଟ କରିଦେବ ବୋଲି ପ୍ରତିଜ୍ଞା କରିଛି।
ରାଗିଣୀ, ତମେ କାହା କଥା କହୁଛ?
ମୋ ଏକ୍ସ ହଜବେଣ୍ଡ। ଡିଭୋର୍ସ ପରେ ବି ସେ ମୋ ପଛରେ ପଡ଼ିଛି, ମତେ ହଇରାଣ କରୁଛି। ମୁଁ କ'ଣ କରିବି ମୁଁ ଜାଣିପାରୁନି।
ନା, ସେ ଲୋକ ବି ଫୋନ୍ ରିସିଭ୍ କରୁନି। ମୁଁ ଭାବୁଛି ଆମେ ନମ୍ବରକୁ ନୋଟ୍ କରି ରଖିବା ଆଉ ପୋଲିସରେ ୟା ନାଁରେ କମ୍ପ୍ଲେନ୍ କରିବା। ରଜ ସଂକ୍ରାନ୍ତି ପରି ଏତେ ଶୁଭ ଦିନରେ ଏ ଲୋକଟା ଆମକୁ ଏତେ ହଇରାଣ କରୁଛି।
ଶୁଣ ଶୁଣ, ସମସ୍ତେ ଶୁଣ, ପ୍ଲିଜ୍ don't worry, ଚିନ୍ତା କରନି। ତା ଏଗେନଷ୍ଟରେ ଆକ୍ସନ୍ ନେବା କିଛି ବଡ଼ କଥା ନୁହେଁ। ମୁଁ ନିଜେ ପୋଲିସ ଅଫିସରଙ୍କ ସାଙ୍ଗରେ କଥା ହେବି, କିନ୍ତୁ ପ୍ଲିଜ୍ ସମସ୍ତେ ଟିକେ କୁଲ୍ ଡାଉନ୍। ଯେମିତି ସେଲିବ୍ରେସନ୍ ଚାଲିଥିଲା ସେମିତି ଚାଲ, ସେମିତି ପ୍ଲିଜ୍ ଟିକେ ରିଲାକ୍ସ ହେଇଯାଅ ସମସ୍ତେ।
ଆରେ ରେ ରେ ରେ, ବଢ଼ିଆ ହେଲା, ତମେ ଏକଦମ ଠିକ ଟାଇମରେ ଆସିକି ପହଞ୍ଚିଛ। ଆସ ଆସ, ବସ ବସ। ଏ ମା ରିତୁ, ସିଦ୍ଧାର୍ଥକୁ ଆଗ ପୋଡ଼ପିଠା ଦେଲୁ ଖାଇବାକୁ। ସିଦ୍ଧାର୍ଥ ବସ। ଦେଖ, ରଜ ଭଳିଆ ଦିନରେ ଯଦି ପିଠା ନ ଖିଆଯାଏ ତାହେଲେ ସେ ରଜର ମାନେ କ'ଣ କହିଲ? ଖାଅ।
ସିଦ୍ଧାର୍ଥ, ପୋଡ଼ପିଠା ଖାଅ, କୁହ କେମିତି ହେଇଛି।
ୱାଓ, ୱାଣ୍ଡରଫୁଲ। ଏ ପିଠା କିଏ ତିଆରି କରିଛନ୍ତି?
ତମେ ନିଜେ ଗେସ୍ କର କିଏ କରିଥିବେ।
ମୁଁ ଭାବୁଛି ଏ ପିଠା ରାଗିଣୀ ତିଆରି କରିଛନ୍ତି।
ୟାକୁ ହିଁ କୁହନ୍ତି ପରଫେକ୍ଟ କପଲ।
ଆଚ୍ଛା, ଆଜିର ସେଲିବ୍ରେସନ ବାବଦରେ ପ୍ରୋଗ୍ରାମ କ'ଣ?
Good question. ପିଲାମାନେ, ପ୍ରୋଗ୍ରାମର ପ୍ଲାନ୍ କ'ଣ? ଆଚ୍ଛା, ମୁଁ କ'ଣ ଭାବୁଥିଲି କହିଲ, କିଛି ଗୋଟେ ଗେମ୍ ଖେଳିଲେ କେମିତି ହୁଅନ୍ତା ଯେଉଁଥିରେ ଆମ ପୁରା ପରିବାରର ସଦସ୍ୟମାନେ ପାର୍ଟିସିପେଟ୍ କରିପାରନ୍ତେ।
ଗୁଡ୍ ଆଇଡ଼ିଆ, କିନ୍ତୁ କେଉଁ ଗେମ୍ଟା ଖେଳିବା?
ହିରୋ, ମୁଁ କହିବି।
କୁହ।
କବାଡି।
ଆରେ ବାହ, ଛୋଟ ଉସ୍ତାଦ ତ ବହୁତ ବଢ଼ିଆ ଆଇଡ଼ିଆ ଦେଉଛି, ଭେରି ସ୍ମାର୍ଟ। ହଁ, ତାହେଲେ କବାଡ଼ି ହେଇଯାଉ।
କିନ୍ତୁ କବାଡ଼ି ଖେଳିବା ପାଇଁ ଟିମ୍ ତିଆରି କରିବା ପାଇଁ ପଡ଼ିବ। ତାହେଲେ ଚାଲ, ସମସ୍ତେ ଗୋଟେ ସାଇଡ଼୍ ହେଇକି ଛିଡ଼ା ହେଇଯାଅ। ଚલો ଚલો ଚલો।
ଆଚ୍ଛା, ଗୋଟେ କାମ କରିବା, ଆମେ ପୁଅମାନେ ଗୋଟେ ସାଇଡ୍ ହେଇଯିବା ଆଉ ଝିଅମାନେ ଗୋଟେ ସାଇଡ୍ ହେଇଯାଆନ୍ତୁ। ଚલો
ଚલો ଚલો ଚલો।
ଆଚ୍ଛା, ଆମର ବର୍ତ୍ତମାନ ଡିଭାଇଡ୍ ହେଇଗଲା, ପୁଅ ପିଲା ଗୋଟେ ଗ୍ରୁପ୍, ଝିଅ ପିଲା ଗୋଟେ ଗ୍ରୁପ୍। ପୁଅ ପିଲାଙ୍କ ଗ୍ରୁପ୍ ହେଲା ଏ ଗ୍ରୁପ୍, ଆଉ ଝିଅ ପିଲାଙ୍କ ଗ୍ରୁପ୍ ହେଲା ବି ଗ୍ରୁପ୍। ଏ ଗ୍ରୁପ୍ର କ୍ୟାପ୍ଟେନ୍ ହେଉଛି ମୁଁ, ବି ଟିମ୍ର କ୍ୟାପ୍ଟେନ୍ ହେଉଛନ୍ତି ଚାରୁ। ଆଚ୍ଛା ରୁହ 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 ରୁହ, ଆମେ ସମସ୍ତେ ତ ଡିଭାଇଡ୍ ହେଇଗଲେ, ମା ବଞ୍ଚିଗଲେ, ମା କ'ଣ କରିବେ?
ଆରେ ମୁଁ କ'ଣ କରିବି? ମୁଁ ଖାଲି ବସିକିରି ଖେଳ ଦେଖିବି।
ନାଇଁ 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 ମା, ତମେ ଗୋଟେ କାମ କର, ତମେ ଆମର ଏଇ ଯେଉଁ ଗେମ୍ ଖେଳ ହେବ ତାର ରେଫରି ହେଇଯାଅ। କାହିଁ କହିଲ ମା, ମୋର ପୁରା ଡାଉଟ୍ ଚାରୁ ଚିଟିଂ କରିପାରନ୍ତି।
ହଁ, ଯାଉନ, ମୋର ତ କିଛି କାମ ଧନ୍ଦା ନାହିଁ ନା, ମୁଁ ଟିକେ ଗେନ୍ଦୁରେଇ ଦେବି ଆଉ।
ଏ ଶଶୀ, ଏ ମତେ ସେ ରେଫରି ଫେଫରି କରନା। ସେ ଖେଳ ବିଷୟରେ ମୁଁ କିଛି ନୀତି ନିୟମ ଜାଣିନି। ମତେ ଖାଲି ଶାନ୍ତିରେ ବସିକିରି ଖେଳ ଦେଖିବାକୁ ଦେ।
ଜେଜେମା, ତମର ରୁଲ୍ ଜାଣିବା କିଛି ଦରକାର ନାହିଁ, କାହିଁକିନା ପ୍ରପର ରୁଲ୍ ଅନୁସାରେ ଆମେ କେହି ବି ଖେଳିପାରିବାନି। ଦେଖ, ତମେ ବସ୍ ଏତିକି ଜାଣ, ଜଣେ ପ୍ଲେୟାର ଯେତେବେଳେ କବାଡ଼ି କବାଡ଼ି କହି ଅପୋଜିଟ୍ ସାଇଡ଼୍କୁ ଯିବ ଆଣ୍ଡ ଫେରିବା ଭିତରେ ସେ ଯେତେ ଜଣଙ୍କୁ ଛୁଇଁଥିବ ସେତେ ଜଣ ଆଉଟ୍ ହେଇଯିବେ। ଆଉ ଆମ ଟିମ୍ର ପ୍ଲେୟାରକୁ ଯଦି ସେମାନଙ୍କ ଟିମ୍ର ପ୍ଲେୟାର ମାନେ ଧରିନେଲେ ତାହେଲେ ସିଏ ବି ଆଉଟ୍। ବାସ୍, ଏତିକି ତମର ଧ୍ୟାନ ରଖିବାର ଅଛି, ସରିଲା।
ଅଭି, ସେତିକି ହେଲେ ବି ମୁଁ ପାରିବିନି।
ଆଚ୍ଛା, ତାହେଲେ ଜେଜେମା ଆମେ ଗୋଟେ କାମ କରିବା, ଆମେ ଜିନା ଦିଦିଙ୍କୁ ଆସିଷ୍ଟାଣ୍ଟ ରେଫରି ରଖିଦେବା, ତାପରେ ତମେ ଦୁଇ ଜଣ ମିଶିକି ଡିସିସନ୍ ନେବ।
ହଁ, ଜିନା ଯଦି ରହିବ ମୁଁ ରହିବି।
ଆଚ୍ଛା, ବାହାରେ ତ ବହୁତ ଖରା ଆଉ ଗୁଳୁଗୁଳି ହେଉଛି, ଆମେ ତ ଖେଳିଲେ ପୁରାପୁରି ଥକିଯିବା। ମୁଁ ଯାଉଛି ସମସ୍ତଙ୍କ ପାଇଁ ସରବତ ତିଆରି କରିଦେବି।
ମାନି ମାନି ମାନି, ସର୍ବ ଦାୟିତ୍ୱ ତ ତମେ ଦାଦା ଆଉ ମୋ ଉପରେ ଛାଡ଼ିଦିଅ। ଆଉ ସନି ଶୁଣ, ତୁ ଯା ଗ୍ରାଉଣ୍ଡରେ ଗୋଟେ ମାର୍କ କରିଦେବୁ କବାଡ଼ି ପାଇଁ, ଯା।
ହଉ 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 ଭାଇ।
ଏ ସନି ସନି, ର ର ର ର, ତୁ ଆମର ଷ୍ଟୋର ରୁମ୍କୁ ଯିବୁ, ଆମ ଗଛମାନଙ୍କରେ ଯେଉଁ ମେଡ଼ିସିନ ଦେବା ପାଇଁ ମୁଁ ସବୁ ଡବା ରଖିଛି, ସେଇ ଡବା ସାଇଡ଼୍ରେ ଦେଖିବୁ ଆଉ ଗୋଟେ ଡବାରେ ଚୂନ ଅଛି, ସେ ଚୂନ ନେଇଯିବୁ, ଆମର କବାଡ଼ି ଖେଳିବା ପାଇଁ କୋର୍ଟ କାଟିଦେବୁ।
ଠିକ୍ ଅଛି ବାବା।
ଅଭି ଚାଲ, ତୋର ମୋର ସରବତ ତିଆରି କରିବା।
ସତରେ ଯେ ମୁଁ ବି ତମମାନଙ୍କ ସାଙ୍ଗରେ ସରବତ ତିଆରି କରିବି।
ହଉ ହେଲା, ଆଉ କ'ଣ।
ସନି ଯାଉନୁ, ଛିଡ଼ାଇଲୁ କ'ଣ ପାଇଁ, ଯା।
ହଁ ଭାଇ।
ସନି ରୁହ, ମୁଁ ବି ତମ ସାଙ୍ଗରେ ଯାଉଛି, ଦି ଜଣ ଗଲେ କାମ ଶୀଘ୍ର ସରିଯିବ।
ଠିକ୍ ଅଛି, ଚାଲ।
ଚାଲ।
ତାହେଲେ ଦାଦା, ଆଜି ଖେଳଟା ପୁରା ଜମିବ ନାଇଁ?
ଜମିବ ମାନେ ପୁରା ଜମେଇକି ଖେଳ ହବ। ଆଚ୍ଛା ଶୁଣ ଶୁଣ ଶୁଣ, ଯଦି ଖେଳୁ ଖେଳୁ କିଏ ଥକି ଯାଆନ୍ତି ସେଥିପାଇଁ ଟେନସନ୍ ନେବାର କୌଣସି କାରଣ ନାହିଁ। ପ୍ଲେନ୍ ପାଣିରେ ଗ୍ଲୁକୋଜ୍ ମିଶାଇକି ଗୋଟେ ପାଣି ତିଆରି କରାଯିବ, ଆଉ ଥଣ୍ଡା ପାଣିରେ ଆମର ସ୍ପେଶାଲ ସରବତ ବି ତିଆରି ହେବ।
ଆଉ ଯିଏ ଥଣ୍ଡା ପାଣି ଆଭଏଡ଼ କରିବ ତା ପାଇଁ ବି ଅଲଗା ଅପସନ୍ ରହିବ। ବାସ୍ ଦାଦା, ଚାଲ ଚାଲ, ଲେଟ୍ ହେଲାଣି, ଚାଲ ଚାଲ ଆସ।